ହତ୍ୟାକାଣ୍ଡର ଘଟଣାର ପରଦାଫାସ କଲା ଟିକିରି ପୋଲିସ।
ନମସ୍କାର। ଟିକିରି case, murder case number 240, 103 BNS के अंदर जो रजिस्टर कर दिया केस, मर्डर केस का डिटेक्शन ହେଇଗଲା, ତାର ପ୍ରେସ୍ ବ୍ରିଫିଂ ଆଜି ଅଛି। ଡିସିଜ୍ଡ ଅଛି ବଳରାମ ଖୁରା, ସେ ଗୋଟେ ଅଟୋ ଡ୍ରାଇଭର ଅଛନ୍ତି। ବହୁତ ବ୍ରୁଟାଲ ମର୍ଡର ଥିଲା। ସ୍ପଟ୍ ସେ ବି ଆମକୁ ବେଶୀ ଇଞ୍ଜୁରିଜ और ଡିଫେନ୍ସ ଇଞ୍ଜୁରିଜ ନୋଟିସ୍ କରିଥିଲୁ। ये କେସ୍ ପ୍ରେସ୍ ବ୍ରିଫିଂ କରିବା ଉଦ୍ଦେଶ୍ୟ ଅଛି, ଏଥିରୁ IIC और SDPO का प्रोफेशनलिज्म और हार्ड वर्क बहुत इसमें ଅଛି କେସ୍ ଡିଟେକ୍ସନ ରେ। କେସ୍ର ଫ୍ୟାକ୍ଟସ୍ ମୁଁ ପ୍ରଥମରେ କହିବି। ଆକ୍ୟୁଜ୍ଡ और ଡିସିଜ୍ଡ ସାଙ୍ଗ ଥିଲା और ଆକ୍ୟୁଜ୍ଡ ଡିସିଜ୍ଡ ସେ ये ଘଟଣା ହେବା ପୂର୍ବରୁ, ଘଟଣା ହେଇଯାଇଛି 14/12/2024 ରାତ୍ରିରେ, ତା ଦେଢ଼ ମାସ ପୂର୍ବରୁ 25,000 ଦେଇଥିଲୁ ପଇସା। ତ ସେତେବେଳେ ଆକ୍ୟୁଜ ने ଡିସିଜ୍ଡ को ଦେଇଦେଲୁ ପଇସା। ତ ଆକ୍ୟୁଜ୍ଡ ବାରମ୍ବାର ଡିସିଜ୍ଡ को ये ଦିନ ମଝିରେ ବହୁତ ଥରେ ପଚାରିଥିଲୁ ପଇସା ଫେରିବା ପାଇଁ, ସେ ଫେରି ନଥିଲୁ। ତା ମାଧ୍ୟମରେ ବହୁତ ଡିସ୍କସନ୍ସ ବି ଦୋନୋ ଭିତରକୁ ହେଇଥିଲା। ତ 14 ରାତ୍ରିରେ ଡିସିଜ୍ଡ ତାର ହର ଦିନ କା କାର୍ଯ୍ୟକ୍ରମ ହିସାବରେ ନୂଆପଡ଼ା ଯାଇଥିଲୁ। ନର୍ମାଲି ଡିସିଜ୍ଡ ନୂଆପଡ଼ା ଯାଇକି 8 ବଜେ ଭିତରକୁ ଘରରେ ଫେରିବେ, କିନ୍ତୁ ସେଦିନ ଯେତେବେଳେ ନୂଆପଡ଼ା ଯାଇଛି, ଆକ୍ୟୁଜ୍ଡ ବି ସେଠାରୁ ବାଇକରେ ନୂଆପଡ଼ା ପହଞ୍ଚିଥିଲୁ ତା ପୂର୍ବରୁ। ତାପରେ ଡିସିଜ୍ଡକୁ କହିଥିଲୁ ମୁଁ ବି ଅଟୋରେ ଆସିବେ। ତାପରେ ଡିସିଜ୍ଡଙ୍କ ଅଟୋରେ ପଛରେ ବସିଥିଲୁ और ତାପରେ ଫୁଲଜବା ଚୌକ ପାଖାପାଖି ପହଞ୍ଚିବା ଟାଇମରେ ଆକ୍ୟୁଜ୍ଡ ପୁଣି ଏଇଟା ଟପିକ ଡିସିଜ୍ଡକୁ ପଚାରିଥିଲୁ, ମେରା 25,000 କେବେ ଫେରିବେ? ତା ଟାଇମରେ ସେମାନେ ଭିତରକୁ ପାଟିତୁଣ୍ଡ ହେଲା। ଫାର୍ଷ୍ଟ ହାତ ସେ ଦୋନୋ ଏପଟ ସେପଟ ମାରିଥିଲୁ। ତାପରେ ତୁରନ୍ତ ତାର ପକେଟରେ ଯୋଉଟା ଛୁରୀ ରଖିଥିଲୁ, ଏଇଟା ଛୁରୀ, ये ଚାକୁ ୟୁଜ କରିକି ଫାର୍ଷ୍ଟ ପଛରେ ନେକ୍ କା ପିଛେ ମାରିଲୁ। ଡିସିଜ୍ଡ ଡ୍ରାଇଭ କରିଥିଲୁ, ଆକ୍ୟୁଜ୍ଡ ପଛରେ ବସିଥିଲୁ। ଯେତେବେଳେ ପଛରେ ଇଞ୍ଜୁରି ହେଲା, ଡିସିଜ୍ଡ ତୁରନ୍ତ ଉଲ୍ଟା ଦେଖିଲୁ, ସେତେବେଳେ ଫେସ୍ ପୁରା ଇଞ୍ଜୁରି କରିଦେଇଛି और ଡିସିଜ୍ଡ ସେତେବେଳେ ତାଙ୍କୁ ବଚିବା ପାଇଁ ହାତ ରଖିଲୁ, ହାତରେ ବି ଡିଫେନ୍ସ ଇଞ୍ଜୁରିଜ ଆସିଛୁ।
ଚଳିତ ମାସ 18 ତାରିଖ ଦିନ ରାତି ପ୍ରାୟ 10 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଫୁଲଜବା ଛକ ନିକଟରେ ଅଟୋ ଡ୍ରାଇଭର ବଳରାମ ଖରାଙ୍କୁ ଧାରୁଆ ଅସ୍ତ୍ର ଦ୍ୱାରା ନୃଶଂସ ଭାବେ ହତ୍ୟା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଟିକିରି ପୋଲିସ ଏହି ଘଟଣାର ତଦନ୍ତ କରି ରାୟଗଡ଼ା ଜିଲ୍ଲା ଅଣ୍ଡରାକଞ୍ଚ ଥାନା ଅନ୍ତର୍ଗତ ଝିରିଗାଁର ରମେଶ ଢୋଜଡ଼ିଆକୁ ଗିରଫ କରିଛନ୍ତି। ଡ୍ରାଇଭର ବଳରାମ ଖରା ଅଭିଯୁକ୍ତ ରମେଶ ଝୋଡ଼ିଆଙ୍କଠାରୁ 25,000 ଟଙ୍କା ଧାର ନେଇଥିଲେ। କରଜ ସୁଝିବାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପୂର୍ବରୁ ଯୋଜନା କରିଥିବା ରମେଶ ଛୁରୀରେ ଡ୍ରାଇଭର ବଳରାମ ଖରାଙ୍କୁ ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଧାରୁଆ ଅସ୍ତ୍ର ସହିତ ମନି ପର୍ସ ଜବତ କରିଛି। ଘଟଣା ସମ୍ପର୍କରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି ଏକ ସାମ୍ବାଦିକ ସମ୍ମିଳନୀରେ ଗିରଫ ନେଇ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।